ଏହା ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ 24 ଘଣ୍ଟା ପରେ, ଯେଉଁଟାକି ଭୀଷଣ ବାତ୍ୟା ପରେ ପରିଣତ ହେବା ପରେ, ଏ ଯେଉଁ ଗତିର ଦିଗ ଉତ୍ତର ପଶ୍ଚିମ ରହିବ। 10 ତାରିଖ ସନ୍ଧ୍ୟା ବେଳକୁ ଏହା ଯେତେବେଳେ ଦକ୍ଷିଣ ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ, ପରବର୍ତ୍ତୀ ସମୟରେ ଏହା ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରିବ ଏବଂ ଆମର ଯେଉଁଟାକି ରହୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ମୁହାଁଇବ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ତା ଛଡ଼ା ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ରହୁଛି, ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ରହିବ, ତା ଯେଉଁ ସମ୍ଭାବ୍ୟ ଭୀଷଣ ବାତ୍ୟା ରହୁଛି ଏବଂ ତା ପ୍ରଭାବରେ ବର୍ଷା ଆମର 10 ତାରିଖ ସନ୍ଧ୍ୟା ପରଠାରୁ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ, 11 ତାରିଖ କଣ୍ଟିନ୍ୟୁ କରିବ ଏବଂ 12 ତାରିଖ ସକାଳେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କ ସମ୍ଭାବନା ରହୁଛି। ଯେ ଦେଖିବା, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଆମର 10 ତାରିଖରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଗଜପତି, ଗଞ୍ଜାମ ଏବଂ ପୁରୀ, ଏହି ତିନି ଜିଲ୍ଲାରେ 10 ତାରିଖରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଗୋଟେରୁ ଦୁଇଟି ସ୍ଥାନର ସମ୍ଭାବନା ରହୁଛି। 11 ତାରିଖରେ ମଧ୍ୟ ବର୍ଷାର ପରିମାଣ କିଛି ଜିଲ୍ଲାରେ ରହିବ, ଯେଉଁଟାକି ଆମର ୱାର୍ଣ୍ଣିଂ ରହୁଛି ପାଖାପାଖି 5 ଜିଲ୍ଲାରେ। ଜିଲ୍ଲାଗୁଡ଼ିକ ଆମର ହେଉଛି ଯେଉଁଟାକି ଗଞ୍ଜାମ, ତାପରେ ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ହେବ ଏବଂ ସମ୍ଭାବନା ରହୁଛି ମଧ୍ୟ କିଛି ସ୍ଥାନରେ ଆପଣଙ୍କର ଅତି ପ୍ରବଳ ବର୍ଷା, 11 ସେଣ୍ଟିମିଟରରୁ ଅଧିକ ବର୍ଷା, 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ଆକଳନ ଯେଉଁଟା ଜାରି କରାଯିବ। ତା ଛଡ଼ା ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ବର୍ତ୍ତମାନ ବାତ୍ୟା ରୂପ ନେଇସାରିଛି, ପବନର ବେଗ ବର୍ତ୍ତମାନ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଛି। ବର୍ତ୍ତମାନ 9 ତାରିଖ ଠାରୁ ଆମର ଯେଉଁଟା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ କରି ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆପଣଙ୍କର ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10 ତାରିଖ 11 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏଇ ଯେଉଁ ଉପକୂଳ ଅଞ୍ଚଳରେ ସମୁଦ୍ର ମଧ୍ୟରେ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ 9 ତାରିଖରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି 10 ତାରିଖରେ ଆମର ଯେଉଁଟା ରହୁଛି ମୁଖ୍ୟତଃ ଭାବରେ ଓଡ଼ିଶା, ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ଆନ୍ଧ୍ର ଉପକୂଳ ପାଇଁ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ବିପଦ ସଂକେତ ଜାରି କରାଯାଇଛି, ଯେହେତୁ ବାତ୍ୟାର ରୂପ ନେଇସାରିଛି, ଗତକାଲି ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା ଏବଂ ଦୂର ଅଛି ପାଖାପାଖି 1020 କିଲୋମିଟର ଦୂରରେ ଅଛି ପୁରୀଠାରୁ। ତେଣୁ ଯେଉଁ ସମୁଦ୍ର ବନ୍ଦର ଗୁଡ଼ିକ ଯେଉଁଟା ଅଛି ଆମର 4ଟି ବନ୍ଦର, ଯେଉଁଟା ଆମର ପାରାଦୀପ, ଗୋପାଳପୁର, ତା ଛଡ଼ା ଚାନ୍ଦବାଲି, ଧାମରା ଯେଉଁଟା, ତା ଛଡ଼ା ଆମର ଯେଉଁ ପୁରୀରେ ସିଗ୍ନାଲ ପୋର୍ଟ ଅଛି, ସେ 4 ବନ୍ଦରକୁ ଆମର ବିପଦ ସଂକେତ 1 ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ ବାତ୍ୟା ରୂପ ନେଇସାରିଛି, କିନ୍ତୁ ସେ ଯେଉଁ ସ୍ଥଳଭାଗ ଛୁଇଁବ କି ନାହିଁ, ବା ଯଦି ସ୍ଥଳଭାଗ ନ ଛୁଏଁ ତାହେଲେ ଏ ସମୁଦ୍ର ତଟ ଦେଇକି ଆନ୍ଧ୍ର ଓଡ଼ିଶାର କୋଉ କୋଉ ଜିଲ୍ଲା ଦେଇକି ସମୁଦ୍ର ତଟ ଦେଇକି ଯିବ?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ସୂଚନା ଜାରି କରାଯାଇଛି, ଯେଉଁଟାକି ଆମର କି ଆପଣ 10 ତାରିଖ ସନ୍ଧ୍ୟା ପରେ ଏହାର ଗତିର ଯେଉଁ ପଥ ରହୁଛି ତା ପରିବର୍ତ୍ତନ ହେବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆମର ଯେଉଁଟାକି ଅନୁମାନ କରାଯାଉଛି ଏହା ଓଡ଼ିଶା ଆମର ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବ, ଅର୍ଥାତ୍ ଓଡ଼ିଶା ଉପକୂଳକୁ ସମାନ୍ତରାଳ ଦେଇ ଗତି କରିବ, ଅର୍ଥାତ୍ ପାରାଲାଲ।
ବିପଦ ଅଛି କି ନାହିଁ?
ଓଡ଼ିଶାରେ ଆପଣ ବର୍ଷାର ପ୍ରଭାବ ରହିବ। ସମୁଦ୍ର ଉପକୂଳରେ ଆପଣ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, ଯେଉଁ ସମୁଦ୍ର ମଧ୍ୟରେ ଉପକୂଳ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହିବ। ବର୍ଷାର ପ୍ରଭାବ ଆପଣଙ୍କର 10 ତାରିଖ ସନ୍ଧ୍ୟା ପରଠାରୁ ଆରମ୍ଭ ହେବ, 12 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ।
ଆପଣ କହୁଛନ୍ତି 60 କିଲୋମିଟର ବେଗରେ ପବନ ହୋଇପାରେ, କେଉଁ କେଉଁ ଉପକୂଳ ମାନେ ଜିଲ୍ଲା ପ୍ରଭାବିତ ବେଶୀ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ପବନ ଯେଉଁ କଥା ମୁଁ କହୁଛି, ଏଇଟା ସମୁଦ୍ର ଭିତରେ ପବନ ରହିବ, ସ୍ଥଳଭାଗ ରହିବ। କୋଷ୍ଟ ଲାଇନ୍ ଏରିଆ ଯେଉଁ ଅଛି ସେଥିରେ ଆପଣ ପବନ ସାମାନ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି 40ରୁ 50। ପ୍ରାୟ ଉପକୂଳ ଅଞ୍ଚଳରେ ଏହି ପବନର ପ୍ରଭାବ ରହିବାର ସମ୍ଭାବନା ଆପଣଙ୍କ 40ରୁ 50 କିଲୋମିଟର ଯେହେତୁ ପବନ ରହୁଛି, ନିଶ୍ଚିତ ଭାବରେ ସାମାନ୍ୟ ବିପଦ ରହୁଛି, ଗଛ ଡାଳ ଭାଙ୍ଗିପାରେ ଯେଉଁଟା ଉପକୂଳ ଅଞ୍ଚଳରେ, କିନ୍ତୁ ପୁରା ଆପଣଙ୍କର କୋଷ୍ଟ ଲାଇନ୍ ଏରିଆରେ ହିଁ ଏହାର ମୁଖ୍ୟତଃ ପ୍ରଭାବ ପଡ଼ିବ।
ବିପଦ ନାହିଁ।
ସାର୍, ବିଭିନ୍ନ କୋଉ କୋଉ ଜିଲ୍ଲା ଉପରେ ରହିଛି?
ଜିଲ୍ଲା ଆପଣଙ୍କର ପୁରା ଏଣ୍ଟାୟାର କୋଷ୍ଟାଲ ବେଲ୍ଟ ଯେଉଁ ରହୁଛି, 11ଟି ଜିଲ୍ଲା ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ନୟାଗଡ଼, ଆପଣଙ୍କ ଗଜପତି, ଗଞ୍ଜାମ, ପୁରୀ, ଏଇ ଯେଉଁ 11ଟି ଜିଲ୍ଲା ରହିଛି, ଏ ଜିଲ୍ଲା ଗୁଡ଼ିକରେ ପ୍ରଭାବ ହେବାର ସମ୍ଭାବନା।
ସାର୍, ମତ୍ସ୍ୟଜୀବୀ ସବୁ କ'ଣ ଫେରି ଆସିଲେଣି?
10 ଆମ ପାଖରେ ସେ ସମ୍ପର୍କରେ ସୂଚନା ନାହିଁ, କିନ୍ତୁ ଆମେ ସୂଚନା ଜାରି କରାଯାଇଛି 10 ତାରିଖ ସକାଳ ସୁଦ୍ଧା ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି ସେ ଉପକୂଳକୁ ଫେରି ଆସିବେ ଏବଂ ଯେଉଁଟାକି 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଏବଂ 11 ତାରିଖ ସୁଦ୍ଧା ଯେଉଁ ଯେପର୍ଯ୍ୟନ୍ତ ସୂଚନା ଆମ ତରଫରୁ ଜାରି କରାଯାଇନି, ସେତେ ପର୍ଯ୍ୟନ୍ତ ସମସ୍ତ ଯେଉଁ ମାଛ ମାରିବା କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
କ୍ରୋଧ।
ଆପଣଙ୍କର ଅସାନି ଯେଉଁଟା ନାମକରଣ କରାଯାଇଛି, ତାର ଆମର ଶ୍ରୀଲଙ୍କା ଦ୍ୱାରା ନାମକରଣ ହୋଇଛି, ତାର ଅର୍ଥ ରହୁଛି ବର୍ତ୍ତମାନ କ୍ରୋଧ।
ତ ଆମେ ଆକୁ ଅସାନି କହିପାରିବା ନା କ୍ରୋଧ କହିପାରିବା?
ଅସାନି ତାର ନାମ ହେଉଛି ଅସାନି, ତାର ଅର୍ଥ ହେଉଛି କ୍ରୋଧ।
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଭଳି ଭାବରେ ବାତ୍ୟା ଅସାନିକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟାର ନାଁ ରଖାଯାଇଛି ଅସାନି। ସଂଧ୍ୟା ଆଡ଼କୁ ଭୀଷଣ ବାତ୍ୟା ରୂପ ନେଇପାରେ ଏବଂ ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। 11 ତାରିଖ ସନ୍ଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଏବଂ ପରେ ଗଭୀର ଅବପାତ ପରିଣତ ହେବ ଏବଂ ଏ ବାତ୍ୟାର ପ୍ରଭାବ ଦେଖିବା କି 10ରୁ 12 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଦେଖିବା କି ଯଦିଓ ପବନର ବେଗ କମ୍ ରହିପାରେ, କିନ୍ତୁ ପ୍ରବଳ ବର୍ଷା ହୋଇପାରେ ଏବଂ ବର୍ତ୍ତମାନ ଯେଉଁ ଗତିପଥ ନେଇ ରିକର୍ଭ ମଧ୍ୟ ସମୁଦ୍ର ଭିତରେ କରିପାରେ। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ଅନୁମାନ କରାଯାଉଥିଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶଙ୍କା ଟଳି ଯାଇଛି କହିପାରିବା। ମେ ମାସରେ ବାତ୍ୟାକୁ ନେଇକି ଲୋକମାନେ, ଓଡ଼ିଶାବାସୀ, ବିଶେଷ କରି ଉପକୂଳବାସୀ ଯେଉଁ ଚିନ୍ତାରେ ରହୁଥିଲେ, ତ ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଇଏ ଯେଉଁ ଖବର ଆସୁଛି, ତ ନିଶ୍ଚିତ ଭାବରେ ପ୍ରଭାବ ତ ପଡ଼ିବ, କିନ୍ତୁ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ଏଥିସହିତ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 10 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ହେବ। ଏଥିସହିତ ବିଭିନ୍ନ ବନ୍ଦରକୁ ମଧ୍ୟ ବିପଦ ସଂକେତ ଜାରି ମଧ୍ୟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଥିସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ କୁହାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। 10, 11, 12 ସମୁଦ୍ରକୁ ନ ଯିବା ଲାଗି ବାରଣ କରାଯାଇଛି ମତ୍ସ୍ୟଜୀବୀକୁ। କିନ୍ତୁ ବାତ୍ୟା ବାଂଲାଦେଶ ଅତିକ୍ରମ କରିବ କି ନାହିଁ ତା ଅନୁମାନ କରିହେବ ନାହିଁ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠାରୁ 12 ତାରିଖ ସକାଳ ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10 ତାରିଖରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଏକଥା ମଧ୍ୟ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କି ସେଇ ସମାନ କଥା କହୁଥିଲେ କି 10ରୁ 12 ତାରିଖ ମଧ୍ୟରେ ବର୍ଷା, ପାଣିପାଗରେ ପରିବର୍ତ୍ତନ ହେବ, ବର୍ଷା ଲାଗି ରହିବ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପବନ ବେଗ ବଢ଼ିବ। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 9 ତାରିଖରେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳ ଆଖପାଖରେ ଘଣ୍ଟା ପ୍ରତି 65ରୁ ହୁଏତ 75 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ନେଇ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସୃଷ୍ଟି ହୋଇଛି ବାତ୍ୟା ଅସାନି। 24 ଘଣ୍ଟା ମଧ୍ୟରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଏବଂ ଏଥି ଦେଖିବା କି ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ପ୍ରତିଟି ସମୟରେ ଅପଡେଟ୍ ମଧ୍ୟ ଦିଆଯାଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯଦି ଦେଖିବା କି ବାତ୍ୟାର ନାଁ ତ ରଖାଯାଇଛି ଅସାନି, ସାମୁଦ୍ରିକ ଝଡ଼ର ରୂପ ନେଇଛି ଆଣ୍ଡାମାନ ସାଗରରେ ଗଭୀର ଅବପାତ। ତ ବର୍ତ୍ତମାନ ଏହାର ଗତିପଥ କ'ଣ ରହିବ, ଆପଣ କିଭଳି ଆକଳନ କରିପାରିବେ?
ବର୍ତ୍ତମାନ ତ ତାର ଗତିପଥ ନର୍ଥ ୱେଷ୍ଟ ଡାଇରେକ୍ସନରେ ଅଛି। ସେ 12ରୁ 14 କିଲୋମିଟର ବେଗରେ ଗତି କରୁଛି। ସେ ଆଜି ଷ୍ଟର୍ମ ଆସାନୀର ନାଁ ନେଇଛି। ସେ ବର୍ତ୍ତମାନ ସାଉଥ ଇଷ୍ଟ ବେରୁ ୱେଷ୍ଟ ସେଣ୍ଟ୍ରାଲ ବେ କୁ ଟ୍ରାନଜିଟ୍ କରିବ। ଟ୍ରାନଜିଟ୍ କରିକି ଆଉ ଗୋଟେ ଷ୍ଟେପ୍ ଗଭୀର ବାତ୍ୟା, ଯୋଉଟା ଆମର ସିଭିୟର ସାଇକ୍ଲୋନିକ ଷ୍ଟର୍ମର ବି ରୂପ ନବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ଏହାର ପ୍ରଭାବରେ ବର୍ଷା କିଭଳି ରହିବ ଏବଂ ବିଶେଷ କରିକି କେଉଁ କେଉଁ ଅଞ୍ଚଳରେ, ଜିଲ୍ଲାରେ ବେଶୀ ବର୍ଷା ହେବାର ସମ୍ଭାବନା ଅଛି, ପବନ ବେଗ କିଭଳି ରହିବ?
ଆଜ୍ଞା, ବର୍ତ୍ତମାନ ଯାହା ପ୍ରୋଜେକ୍ସନ, ଆଇଏମଡି ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ ସିଷ୍ଟମ ଯେତେବେଳେ 10 ରାତିରେ କି 11 ସକାଳେ ଓଡିଶା କୋଷ୍ଟ ପାଖାପାଖି, ଆନ୍ଧ୍ରା କୋଷ୍ଟ ପାଖାପାଖିରେ ରହିବ, ତାକୁ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡିବ। ସେ ବିପରୀତ ପରିସ୍ଥିତିରେ ସେ ନିଜକୁ ସଂଗଠିତ ରଖିପାରିବ କି ନାହିଁ? ବର୍ତ୍ତମାନ ଆଇଏମଡି ର ପ୍ରୋଜେକ୍ସନ ଦେଖିଲେ ସେ ଅଲରେଡି ଗୋଟେ ଷ୍ଟେପ ତଳକୁ ନେଇଗଲାଣି, ଡିପ୍ ଡିପ୍ରେସନ ଷ୍ଟେଜ ନେଇଗଲାଣି। ତେଣୁ ସେଇଥିରୁ ଆକଳନ କଲେ ଜଣା ପଡୁଛି ଯେ ୱିଣ୍ଡ ର ପ୍ରଭାବ ଆମ ଉପରେ ଏତେ ନ ରହିପାରେ। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି 40-50 ଆମର କୋଷ୍ଟାଲ ସମୁଦ୍ରରେ। ଆଉ ବର୍ଷାର ତ ପ୍ରଭାବ ରହିବ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଅଲରେଡି ଆଲର୍ଟରେ ରଖାଯାଇଛି। ତେଣୁ ଆମର ଯୋଉ ବେଲ୍ଟଟା ରହୁଛି ଗୋପାଳପୁରରୁ ଆପଣ ଗୋପାଳପୁର, ପୁରୀ, ପାରାଦୀପ ଆଉ ଆମର ଭିତରକନିକା, ସେଇ ବେଲ୍ଟଟା କ୍ଲୋଜ ଷ୍ଟେସ୍ ରହୁଛି 150ରୁ ନେଇକି 200 କିଲୋମିଟର ବର୍ତ୍ତମାନ ପ୍ରୋଜେକ୍ସନ ରହୁଛି। ତେଣୁ ସେଇ ଜୋନଟା ହିଁ ଯଦି ୱିଣ୍ଡ ପାଇବା କଥା ପାଇବ, କିନ୍ତୁ ବର୍ଷା ଟିକେ ପାଇପାରେ।
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ବାତ୍ୟା ଅସାନିର ପ୍ରଭାବ କେବେଠାରୁ ଦେଖି ଆମେ ଅନୁଭୂତ ହେବ, ବର୍ଷା ଆରମ୍ଭ ହୋଇଯିବ ଏବଂ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ଯେଉଁ କଥା ବାରମ୍ବାର କହୁଛନ୍ତି 10ରୁ 12, ଏହି ସମୟରେ ନିଶ୍ଚିତ ଭାବରେ ବର୍ଷା ମଧ୍ୟମରୁ ଅତି ପ୍ରବଳ ହୋଇପାରେ।
ନାଇଁ, ସେଟା ଡିପେଣ୍ଡ କରିବ ଯେ 10 ତାରିଖ ଯେଦିନ, 10 ତାରିଖ ରାତି କି 10 ତାରିଖ ରାତି କି 11 ତାରିଖ ସକାଳୁ ତାର କେତେ ଇଣ୍ଟେନ୍ସିଟି ସେ ମେଣ୍ଟେନ କରୁଛି। ଧରନ୍ତୁ ସେ ଗୋଟେ ଜବାଦ ଭଳିଆ ଗୋଟେ ଡିଫ୍ୟୁଜ ସିଷ୍ଟମ ହେଇଗଲା, ସେ ଆଉ ବର୍ଷା ଦେଇପାରିବନି, ସରି, ଆଉ ୱିଣ୍ଡ ଦେଇପାରିବନି, ବର୍ଷା ଟିକେ ଅଳ୍ପ ଦବ। ଯଦି ସେ ସେଇ ଷ୍ଟେଜରେ ବି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ମେଣ୍ଟେନ କରିକି ଆମର ଓଡିଶା କୋଷ୍ଟରୁ ପାରାଲାଲି ଯିବାକୁ ଚେଷ୍ଟା କରିବ, ଯୋଉଟା ଡିଫିକଲ୍ଟ ଲାଗୁଛି, କାରଣ ସେଇ ଜାଗାରେ ସେ ଟର୍ନ ବି ନବ। ସେ 10 ତାରିଖରୁ ରାତିରୁ କି 11 ତାରିଖ ସକାଳୁ, 12 ତାରିଖ ସକାଳୁ ପର୍ଯ୍ୟନ୍ତ ଟର୍ନ ବି ନଉଛି। ତେଣୁ ସେ ଟର୍ଣ୍ଣିଂରେ, ଏଇ ବିପରୀତ ପରିସ୍ଥିତିରେ ଟର୍ନ ନେଇକି ନିଜକୁ ସଂଗଠିତ କରି ରଖିବା ବଡ ଚ୍ୟାଲେଞ୍ଜ ଗୋଟେ ସିଷ୍ଟମ ପାଇଁ ଲାଗୁଛି। ସେ ୱିକନିଂ ହବ, ସେଟା ବହୁତ ଲାଇକଲି ଲାଗୁଛି। ଆମେ ଆଇଏମଡିର ଆକଳନକୁ ଅପେକ୍ଷା କରିବା, ସେଇ ଅନୁସାରେ ବର୍ଷାର ୱିଣ୍ଡର ପ୍ରଭାବ ରହିବ। ବର୍ତ୍ତମାନ କିନ୍ତୁ ଆମର ଗୋଟେ ଧୀରେ ଧୀରେ
ଯଦି ସମୁଦ୍ର ଭିତରେ ପ୍ରଫେସର ପଟ୍ଟନାୟକ ରିକର୍ଭ କରୁଛି, ଗତିପଥ ପରିବର୍ତ୍ତନ କରୁଛି, କେଉଁ ଆଡ଼କୁ ମୁହାଁଇବ ବାତ୍ୟା ଅସାନି?
ନାଇଁ, ବାତ୍ୟା ତ ବର୍ତ୍ତମାନ ଆପଣଙ୍କ ଯଦି 10 ରାତିରେ ସେ ଆନ୍ଧ୍ର ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚୁଛି, ସେ ଉତ୍ତର ପଶ୍ଚିମ ଦିଗରେ ଆଉ ଗତି କରିପାରିବନି, କାରଣ ଆନ୍ଧ୍ର ପାଖରେ ଗୋଟେ ହାଇ ଲେଭେଲ ଷ୍ଟ୍ରକ୍ଚର ଅଛି, ସେ ତାକୁ ଆନ୍ଧ୍ର ଭିତରେ ଯିବାକୁ ଦବନି। ସେଇଥିପାଇଁ ସେ ଯିବାକୁ ଚାହୁଁଛି ୱେଷ୍ଟ ବେଙ୍ଗଲ, ବାଂଲାଦେଶ। ଏଇ ଜାଗାରେ ଆମର ଯୋଉ 500 କିଲୋମିଟର କୋଷ୍ଟ ଲାଇନ ପିକ୍ଚରରେ ଆସିଯାଉଛି, ସେଇଠୁ ସେ ଟର୍ନ ନଉଛି ନର୍ଥ ୱେଷ୍ଟ ଡାଇରେକ୍ସନରୁ ନର୍ଥ ଇଷ୍ଟ ଡାଇରେକ୍ସନ ଆଡେ। ସେଇ ଜାଗାରେ ଆମର
ବାତ୍ୟାକୁ ନେଇକି ମେ ମାସରେ ବାତ୍ୟାକୁ ନେଇକି ଓଡ଼ିଶାବାସୀ, ବିଶେଷ କରିକି ଉପକୂଳବାସୀ ଯୋଉ ଆଶଙ୍କାରେ ଥିଲେ, ତ ସେଇ ଆଶଙ୍କା ବର୍ତ୍ତମାନ ସମୟରେ ଟଳି ଯାଇଛି ବୋଲି ଆମେ କହିପାରିବା କି?
ନାଇଁ, ବର୍ତ୍ତମାନ ଆମେ ଆଇଏମଡି ର ଆକଳନକୁ ଅପେକ୍ଷା କରିବା, କାରଣ ଇଏ ଧୀରେ ଧୀରେ ଆମେ ସବୁ ସାଇଣ୍ଟିଫିକ ବେସିସରେ ଡିସ୍କସନ କରୁଛୁ, କିନ୍ତୁ ଆଇଏମଡି ର ଆକଳନ ଉପରେ ହିଁ ଆମେ ବିଶ୍ୱାସ କରିବା। ଯେପର୍ଯ୍ୟନ୍ତ ଆଇଏମଡି ତାର ଆଲର୍ଟନେସ୍ ଆଉ ତାର ୱିଣ୍ଡ ସ୍ପିଡ ଆସେସମେଣ୍ଟ ଠିକ ସେ ଦେଲା ପରେ ହିଁ ଆମେ କିଛି ଆଶ୍ୱସ୍ତ ହେଇପାରିବା। ବର୍ତ୍ତମାନ ଆମେ ପୁରା ଆଲର୍ଟରେ ରହିବା।
ନିଶ୍ଚିତ ଭାବରେ ପୁରା ଆଲର୍ଟରେ ରହିବା, କିନ୍ତୁ ଆଇଏମଡିର ନିଶ୍ଚିତ ଭାବରେ କ'ଣ ଆସୁଛି ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।